ଜନସମ୍ପର୍କ ପଦଯାତ୍ରା ଓ 29 ତାରିଖ କାର୍ଯ୍ୟକ୍ରମ ନେଇ ବିଜେଡିର ସାମ୍ବାଦିକ ସମ୍ମିଳନୀ ଚାଲିଛି। ଦେଖିବା ଏହାର ସିଧା ପ୍ରସାରଣ।
ନିର୍ଦ୍ଦେଶରେ ଦିଆଯାଇଥାଏ। ଚଳିତ ବର୍ଷ ଆମ ଦଳର ମାନ୍ୟବର ସଭାପତି, 4.5 କୋଟି ଓଡ଼ିଆଙ୍କ ଅପ୍ରତିଦ୍ୱନ୍ଦ୍ୱୀ ଜନନାୟକ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ଠାରୁ ନଭେମ୍ବର 2 ମାସେ ବ୍ୟାପୀ ଚାଲିବ। ଏବଂ ଏଥିରେ ଆଜ ୟୁଜୁଆଲ ଆମର ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ, ଲୋକନାୟକ ଜୟପ୍ରକାଶ ନାରାୟଣଙ୍କ ଜୟନ୍ତୀ, ଏ କାର୍ଯ୍ୟକ୍ରମ ମଧ୍ୟ ଚାଲିବ। ଏବଂ ଆମେ ଏସବୁ କାର୍ଯ୍ୟକ୍ରମରେ ପଦଯାତ୍ରାରେ ପ୍ରତି ପଞ୍ଚାୟତ ସ୍ତରରେ, ପ୍ରତି ୱାର୍ଡ ସ୍ତରରେ, ମ୍ୟୁନିସିପାଲିଟି ଆଉ ଅର୍ବାନ ଯେଉଁ ପୌରାଞ୍ଚଳ ଗୁଡ଼ିକ ଅଛି, ସେଥିରେ ଆମର ବ୍ଲକ ଏବଂ ପଞ୍ଚାୟତ ସ୍ତରରେ ଯେଉଁମାନେ କ୍ଷେତ୍ରୀୟ ପର୍ଯ୍ୟବେକ୍ଷକ ମାନେ ଯୋଗ ଦେବେ, ସେଥିପାଇଁ ତାର ଖସଡ଼ା ପ୍ରସ୍ତୁତ କରାଯାଇଛି। ଏବଂ ଏଥିରେ ଆମ ରାଜ୍ୟ ସରକାରଙ୍କର, ନବୀନ ସରକାରଙ୍କର ଯେଉଁ ଜନହିତକର କାର୍ଯ୍ୟ ସମ୍ପର୍କରେ ଲୋକଙ୍କ ସାଙ୍ଗେ ଅବହିତ କରିବା ସାଙ୍ଗରେ ବିଜୁ ଜନତା ଦଳ ଲୋକଙ୍କର ବଳ, ଲୋକଙ୍କର ଯେଉଁ କାର୍ଯ୍ୟକ୍ରମକୁ ଆଗକୁ ଆହୁରି ଆମେ ନିଜକୁ ପୁନରୁତ୍ସର୍ଗ କରିବୁ। ଏବଂ ଏହି ପଦଯାତ୍ରା ପରେ ନଭେମ୍ବର 2ରେ ଜିଲ୍ଲା ସ୍ତରରେ ଏକ ସାମୂହିକ ଶପଥ ପାଠରେ ତାହା ଶେଷ କରାଯିବ। ଏହା ସଭାପତି ମହୋଦୟଙ୍କର ନିର୍ଦ୍ଦେଶ। ଏବଂ ତା ସାଙ୍ଗରେ ଏକୁ କାର୍ଯ୍ୟକ୍ରମକୁ ଅନୁପାଳନ କରିବା ପାଇଁ ଆମ ଏଇ ଯେଉଁ ରୁଟିନ କାର୍ଯ୍ୟକ୍ରମ ପ୍ରସ୍ତୁତି ଆମେ କରୁ ଏବଂ ସେ ପ୍ରସ୍ତୁତି ଆପଣମାନେ ଜାଣନ୍ତି ଯେ ବର୍ଷକୁ ଆମେ ଏଇ ଯେଉଁ ପଦଯାତ୍ରା ଆଗରୁ 2-3 ସ୍ତରରେ କରୁ ଏବଂ ତାର ପ୍ରସ୍ତୁତି ପାଇଁ ଏବଂ ଆମେ ବିଭିନ୍ନ ସମୟରେ ଆମର ଯେଉଁ କର୍ମକର୍ତ୍ତାମାନଙ୍କର ଏବେ ଯୁବ ଛାତ୍ର ମହିଳାଙ୍କର ଯେଉଁ ନବକଳେବର ହେଇଛି, ଏମାନଙ୍କୁ ଟ୍ରେନିଂ ଏବଂ ପ୍ରଶିକ୍ଷିତ କରିବା ପାଇଁ କିମ୍ବା ତାଙ୍କ ସାଙ୍ଗରେ ମତ ବିନିମୟ କରିବା ପାଇଁ କାର୍ଯ୍ୟକ୍ରମ ମଧ୍ୟ କରୁ। ଏବଂ ଚଳିତ ବର୍ଷ ସେ ମତ ବିନିମୟ କାର୍ଯ୍ୟକ୍ରମ ମଧ୍ୟ ଭୁବନେଶ୍ୱର ଠାରେ 29 ଆଉ 30 ନିର୍ଦ୍ଧାରିତ ହେଇଛି। 29 ଦିନ ଏ ବିଷୟରେ ବିସ୍ତାରିତ ଭାବରେ ଆମର ସୂଚନା ଦେବେ ଡକ୍ଟର ଅରୁଣ ସାହୁ, ଶ୍ରୀ ପ୍ରଣବ ବଳବନ୍ତରାୟ ବିସ୍ତାରିତ ଭାବରେ ସୂଚନା ଦେବେ। କେବଳ ମୁଁ କହିବାକୁ ଚାହେଁ ଯେ ପ୍ରଥମ ଦିନ ଆମର ରାଜ୍ୟ କର୍ମକର୍ତ୍ତା, ଜିଲ୍ଲା କର୍ମକର୍ତ୍ତା, ଯୁବ ଛାତ୍ର ମହିଳାଙ୍କର ସେମାନେ ବିଧାୟକ ସାଂସଦମାନେ ସେମାନେ ଯୋଗ ଦେବେ। ଦ୍ୱିତୀୟ ଦିନ ଆମ ଦଳର ରାଜ୍ୟ କାର୍ଯ୍ୟକର୍ତ୍ତାଙ୍କ ଠାରୁ ନେଇ ଆମର ଅର୍ବାନ ଆଉ ଯେଉଁ ପୌରାଞ୍ଚଳ ଆଉ ଗ୍ରାମାଞ୍ଚଳର ଯେଉଁ ଚେୟାରମ୍ୟାନ ମାନେ ଇଲେକ୍ଟେଡ୍ କିମ୍ବା ଜିଲ୍ଲା ପରିଷଦ ଚେୟାରମ୍ୟାନଙ୍କଠୁ ନେଇ ମେୟରଙ୍କ ଯାଏଁ ସେମାନେ ଯୋଗ ଦେବେ ଏବଂ କର୍ପୋରେଟର ମାନେ ଏଇ ଟ୍ୱିନ୍ ସିଟିର କଟକ ଭୁବନେଶ୍ୱରର ସେମାନେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି।
ଧନ୍ୟବାଦ ଦେବ ଭାଇ। ପ୍ରିୟ ସାମ୍ବାଦିକ ବନ୍ଧୁମାନେ, ଆମର 29 30 ତାରିଖ 2 ଦିନ ଧରି, 29 30 ତାରିଖ 2 ଦିନ ଧରି ଆମର ପଦଯାତ୍ରା ପ୍ରସ୍ତୁତି ବୈଠକ ହେବ ଏବଂ ସେଥିରେ ଆମର ଟପିକ୍ ଅଛି ବିଜୁ ଜନତା ଦଳ ଏକ ସାମୂହିକ ଆନ୍ଦୋଳନ, ବିଜୁ ଜନତା ଦଳ ଏକ ସାମୂହିକ ଆନ୍ଦୋଳନ ପଦଯାତ୍ରା ପ୍ରସ୍ତୁତି ବୈଠକ। ଏବଂ 29 ତାରିଖରେ ଯେଉଁ ପ୍ରସ୍ତୁତି ବୈଠକ ହେବ ସେଥିରେ ମାନ୍ୟବର ସାଂସଦ, ମାନ୍ୟବର ବିଧାୟକ ଏବଂ ଯେଉଁମାନେ MLA candidate ଥିଲେ ବିଜୁ ଜନତା ଦଳର ଏବଂ ଅଲ୍ ଷ୍ଟେଟ୍ ୟୁଥ୍ କମିଟିର ମେମ୍ବରମାନେ, ଷ୍ଟେଟ୍ କମିଟିର ୟୁଥର ଅଲ୍ ମେମ୍ବର୍ସ ଏବଂ ଷ୍ଟୁଡେଣ୍ଟ କମିଟିର ଷ୍ଟେଟ୍ର ଅଲ୍ ମେମ୍ବର୍ସ, ଓମେନ୍ କମିଟିର ଷ୍ଟେଟ୍ର ଅଲ୍ ମେମ୍ବର୍ସ ଏବଂ ଆମର ଯୁବ ଛାତ୍ର ମହିଳା ସଂଗଠନ ଯେଉଁ ଛାମୁଆ ସଂଗଠନ ମାନେ ଅଛନ୍ତି ତାଙ୍କର ଡିଷ୍ଟ୍ରିକ୍ଟ, ଜୋନାଲ କମିଟି, ବ୍ଲକ ଏବଂ ଅର୍ବାନ ଲୋକାଲ ବଡିଜର ପ୍ରେସିଡେଣ୍ଟସ୍ ମାନେ, ତା ସାଥିରେ ଆମର ଯେତେ ସବୁ ବିଜୁ ଛାତ୍ର ଜନତା ଦଳର ଭୁବନେଶ୍ୱର କଟକର କ୍ୟାମ୍ପସ କମିଟି ଚୟନ କରାଯାଇଛି ସେମାନେ ଯୋଗ ଦେବେ। ଅନ୍ୟ 2000 ପାଖାପାଖି ପ୍ରତିନିଧି ପ୍ରଥମ ଦିନ ଯୋଗ ଦେବେ। ସେଠି ଆମର ଟପିକ୍ ହେଉଛି ବିଜୁ ଜନତା ଦଳ ଏକ ସାମୂହିକ ଆନ୍ଦୋଳନ ପଦଯାତ୍ରା ପ୍ରସ୍ତୁତି ବୈଠକ। ଏବଂ 30 ତାରିଖ ଦିନ ଯେଉଁ କରାଯିବ ସେଥିରେ ମଧ୍ୟ ସମସ୍ତ ମାନ୍ୟବର ସାଂସଦ, ବିଧାୟକମାନେ ଯୋଗ ଦେବେ ଏବଂ ଯେଉଁମାନେ ଡିଫିଟେଡ୍ ଏମ୍ଏଲ୍ କ୍ୟାଣ୍ଡିଡେଟ୍ସ। ତା ସାଥିରେ ବିଜୁ ଜନତା ଦଳ state office bearers, district president ଏବଂ ବ୍ଲକ ଏବଂ ସହରାଞ୍ଚଳ ପ୍ରେସିଡେଣ୍ଟ ମାନେ ଯୋଗ ଦେବେ। ତା ସାଥିରେ ଡିଷ୍ଟ୍ରିକ୍ଟରେ ଆମର ବିଜୁ ଜନତା ଦଳର ନିର୍ବାଚିତ ସମସ୍ତ ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ, ଭାଇସ୍ ପ୍ରେସିଡେଣ୍ଟ ଏବଂ ସମସ୍ତ ଜିଲ୍ଲା ପରିଷଦ ସଭ୍ୟ ସଭ୍ୟାମାନେ ଯୋଗ ଦେବେ। ତା ସାଥିରେ ଆମର ଅର୍ବାନ ଲୋକାଲ ବଡିଜ, ଯେଉଁ ସହରାଞ୍ଚଳର ଚେୟାରମ୍ୟାନ ଏବଂ ଭାଇସ୍ ଚେୟାରମ୍ୟାନ ଯୋଗ ଦେବେ ଏବଂ କଟକ, ଭୁବନେଶ୍ୱର, ବ୍ରହ୍ମପୁରର ସମସ୍ତ ମେୟରମାନେ ଏବଂ ଯେଉଁ ନିର୍ବାଚିତ କର୍ପୋରେଟରମାନେ ଯୋଗ ଦେବେ। ସେ ମଧ୍ୟ ଅନ୍ୟୁନ 2000 ପାଖାପାଖି ପ୍ରତିନିଧି ଯୋଗ ଦେବେ। ଏବଂ ଏ କାର୍ଯ୍ୟକ୍ରମ କରିବାର କାରଣ ହେଉଛି, ଯେଉଁଟା ଦେବ ଭାଇ କହିଲେ, ଏଇଟା ହେଉଛି ଏକ ରୁଟିନ୍ କାର୍ଯ୍ୟକ୍ରମ। ଯେହେତୁ ଏଇଥର ଆମର ଯୁବ, ଛାତ୍ର, ମହିଳାର ନୂତନ କମିଟି ଗଠନ କରାଯାଇଛି, ତାଙ୍କ ସାଥିରେ ମତ ବିନିମୟ ହେବ ଏବଂ କାର୍ଯ୍ୟକ୍ରମକୁ କେମିତି ସଫଳ କରାଯିବ ସେ ସମ୍ପର୍କରେ ଆଲୋଚନା ରଖାଯିବ। ଏବଂ ଯେହେତୁ ପଞ୍ଚାୟତ ସ୍ତରରେ ଏବଂ ଆମର ସହରାଞ୍ଚଳରେ ନୂତନ କରି ଏଇ ନିର୍ବାଚନ ନିର୍ବାଚିତ ହୋଇଥିବା ପ୍ରତିନିଧିମାନେ ଯେହେତୁ ଏଇ ବର୍ଷ ନିର୍ବାଚନରେ ସେମାନେ ଜିତିଛନ୍ତି, ସେମାନଙ୍କ ସାଥିରେ ପ୍ରଥମ ଥର ବି ଏ ବୈଠକଟା ହେଉଛି।
କୋଭିଡ ଯୋଗୁଁ ଆଗରୁ ହେଇପାରିନଥିଲା।
ଏ ଉଦ୍ଦେଶ୍ୟରେ ନବନିର୍ବାଚିତ ପ୍ରତିନିଧିମାନେ ତା ସାଥିରେ ନୂତନ କରି ଗଠନ ହୋଇଥିବା କମିଟିର ସଦସ୍ୟମାନଙ୍କ ସାଥିରେ ଏ ଆଲୋଚନା କରାଯିବ 29, 30 ତାରିଖ ଦିନ। ମୁଁ ବର୍ତ୍ତମାନ ଅନୁରୋଧ କରିବି ପ୍ରମିଳା ମଲ୍ଲିକଙ୍କୁ, ସେ ଦୁଇ ପଦ କହିବେ।
ସାମ୍ବାଦିକ ବନ୍ଧୁଗଣ, ଆମ ଗହଣରେ ଉପସ୍ଥିତ ଅଛନ୍ତି ପୂର୍ବତନ ମନ୍ତ୍ରୀ ଦେବୀ ପ୍ରସାଦ ମିଶ୍ର ମହୋଦୟ, ପୂର୍ବତନ ମନ୍ତ୍ରୀ ଡକ୍ଟର ଅରୁଣ ସାହୁ ମହୋଦୟ, ଯୁବ ଛାତ୍ର ସଂଗଠନର ସଭାପତି, ଯୁବ ଛାତ୍ର ମହିଳାକୁ କୋଅର୍ଡିନେଟ୍ କରୁଥିବା ରାଜ୍ୟ ସମ୍ପାଦକ ଧର୍ମଶାଳାର ବିଧାୟକ ମହୋଦୟ, ଉପସ୍ଥିତ ସମସ୍ତ ସାମ୍ବାଦିକ ବନ୍ଧୁଗଣ, ଆପଣମାନେ ଜାଣନ୍ତି ଆମର ପ୍ରତିବର୍ଷ ଅକ୍ଟୋବର 2ରୁ ପଦଯାତ୍ରା କାର୍ଯ୍ୟକ୍ରମ ହୁଏ। ଏ ବର୍ଷ ମଧ୍ୟ ଅକ୍ଟୋବର 2ରୁ ଆମର ପଦଯାତ୍ରା କାର୍ଯ୍ୟକ୍ରମ ହେବ ଏବଂ ନୂତନ ଭାବରେ ଗଠନ କରାଯାଇଛି ଯୁବ ଛାତ୍ର ମହିଳା ଯେଉଁ କମିଟି ଗଠନ କରାଯାଇଛି, ସେମାନଙ୍କୁ ଡକାଯାଇ କିଭଳି ଭାବରେ ଆମର ଅକ୍ଟୋବର 2ରୁ ମାସବ୍ୟାପୀ ପଦଯାତ୍ରା କାର୍ଯ୍ୟକ୍ରମ କରାଯିବ ଏବଂ ବିଭିନ୍ନ ସ୍ଥାନରେ ଥିବା ମହାପୁରୁଷମାନଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି କିଭଳି ଭାବରେ ପଦଯାତ୍ରାକୁ ସଫଳ କରାଯିବ, ସେଇଥିପାଇଁ ଆସନ୍ତା 29 ଏବଂ 30 2 ଦିନ ଯାକ ସେମାନଙ୍କ ସହିତ ମତ ବିନିମୟ କରିବା ସହିତ ସେମାନେ ଯଦି ତାଙ୍କ ମନରେ କିଛି ସନ୍ଦେହ ଥିବ କେଉଁଭଳି ଭାବରେ ପଦଯାତ୍ରା କରିବେ, କିଭଳି ଭାବରେ ୱାର୍ଡ଼ରୁ ଆରମ୍ଭ କରି ପଞ୍ଚାୟତ ଏବଂ ଜିଲ୍ଲା ପର୍ଯ୍ୟନ୍ତ ସେମାନେ ଆସିବେ, ପଦଯାତ୍ରା କାର୍ଯ୍ୟକ୍ରମକୁ କିଭଳି ଭାବରେ ସଫଳ କରିବେ, ସେଇଥିପାଇଁ 2 ଦିନ ଆମର ଏ କାର୍ଯ୍ୟକ୍ରମ ହେବ ବରମୁଣ୍ଡା ପଡ଼ିଆରେ। ତେଣୁ 29 ଆଉ 30 2 ଦିନ ଜିଲ୍ଲା ପରିଷଦ ମେମ୍ବର ଏବଂ ନିର୍ବାଚିତ ପ୍ରତିନିଧି, କଟକ ବ୍ରହ୍ମପୁରର ମେୟର ଏବଂ କାଉନସିଲର ସମସ୍ତଙ୍କୁ ଡକାଯାଇ ଆସନ୍ତା 2 ତାରିଖରୁ, ଅକ୍ଟୋବର 2ରୁ ଆମର ପଦଯାତ୍ରା କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଆମେ ଆଲୋଚନା କରିବୁ ଏବଂ ନିଶ୍ଚିତ ଭାବରେ ଅକ୍ଟୋବର 2ରୁ ନଭେମ୍ବର 2 ପର୍ଯ୍ୟନ୍ତ ସେ କାର୍ଯ୍ୟକ୍ରମକୁ ଆମେ ସଫଳତାର ସହିତ ସମାପନ କରିବୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ, ଏକ ମାସ ବ୍ୟାପୀ ଏ କାର୍ଯ୍ୟକ୍ରମ ଚାଲିବ।
ଧନ୍ୟବାଦ। ଯୋଉଟା କହିଲେ ଆମର ଶ୍ରୀମତୀ ପ୍ରମିଳା ମଲ୍ଲିକ, ଆମ ଉପସଭାନେତ୍ରୀ, ଯେ ଆମର ଗୋଟେ ଆଉ ଗୋଟେ ସେ ସାର୍କୁଲାର ନିର୍ଦ୍ଦେଶ ଅଛି, ଆପଣମାନେ ବି ତାର ପାଇଥିବେ କପି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ଦଳ ଆମର ରାଜ୍ୟ ସଭାପତିଙ୍କର, ଯେ ଯୋଉଠି ପଦଯାତ୍ରା ଆରମ୍ଭ ହବ ସେଇଠି ଯଦି ସ୍ୱାଧୀନତା ସଂଗ୍ରାମର ଯେଉଁମାନେ ମହାନ ରଥୀ, କିମ୍ବା ସେ ଲୋକାଲ ହୁଅନ୍ତୁ କିମ୍ବା ସାରା ସର୍ବଭାରତୀୟ ହୁଅନ୍ତୁ, ସେମାନଙ୍କୁ ଯଦି ପ୍ରତିମୂର୍ତ୍ତି ଥିବ ଫୁଲମାଳ ଦେବେ, ନହେଲେ ଫଟୋଚିତ୍ରରେ ଏବଂ ଫୁଲମାଳ ଦେଇକିରି, କାରଣ ସ୍ୱାଧୀନତାର 75 ବର୍ଷ ଆମେ ତାକୁ ପୂର୍ତ୍ତିକୁ ନେଉଛେ, ତେଣୁ ଆମେ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ସ୍ମରଣ କରିବାର ସହିତ, ସମ୍ମାନ କରିବାର ସହିତ ଲୋକଙ୍କ ପାଖକୁ ପଦଯାତ୍ରାର କାର୍ଯ୍ୟକ୍ରମ ନେଇକି ଯିବୁ। ଧନ୍ୟବାଦ। ବର୍ତ୍ତମାନ ଶ୍ରୀ ପ୍ରଣବ ବଳବନ୍ତ ରାୟ, ଆମର ଯିଏ ସାଧାରଣ ସମ୍ପାଦକ ବିଧାୟକ ଅଛନ୍ତି, ସାଧାରଣ ସମ୍ପାଦକ ଦଳର ଯୁବ ଛାତ୍ର ଦାୟିତ୍ୱରେ ଅଛନ୍ତି, ତାଙ୍କୁ ଅନୁରୋଧ କରିବି ସେ ସମାପ୍ତ କରିଦେବେ।
ଧନ୍ୟବାଦ ଆଜ୍ଞା। ଉପସ୍ଥିତ ସମସ୍ତ ଗଣମାଧ୍ୟମର ପ୍ରତିନିଧିବୃନ୍ଦ, ବିଶେଷ କରି ଯେଉଁ କଥା କହିଲି, ଆମର ପ୍ରତ୍ୟେକ ବର୍ଷ ଭଳି ଯେଉଁ ପଦଯାତ୍ରା କାର୍ଯ୍ୟକ୍ରମର ପାଇଁ ପ୍ରସ୍ତୁତି ବୈଠକ ଆସନ୍ତା 29 ତାରିଖ ଏବଂ 30 ତାରିଖ 2 ଦିନ ଧରି ଭୁବନେଶ୍ୱରର ବରମୁଣ୍ଡା ପଡ଼ିଆରେ ଅନୁଷ୍ଠିତ ହେବ। ତା ଦେହରେ ମୁଖ୍ୟତଃ 2 ଦିନ ଯାକ ସମସ୍ତ ମାନ୍ୟବର ବିଧାୟକ ଏବଂ ସାଂସଦମାନେ ରହିବେ ଏବଂ 29 ତାରିଖ ଦିନ ଯୁବ, ଛାତ୍ର, ମହିଳା ତିନୋଟି ଯେଉଁ ଆମର ୱିଙ୍ଗସ୍ ଅଛି, ତାର ସମସ୍ତ ଷ୍ଟେଟ୍ ଅଫିସ ବିୟରର ଏବଂ ସମସ୍ତ ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ, ଜୋନାଲ ପ୍ରେସିଡେଣ୍ଟ, ସମସ୍ତ ପଞ୍ଚାୟତ ଯେଉଁ ବ୍ଲକ ଅଛି, ସମସ୍ତ ବ୍ଲକ ଏବଂ ୟୁଏଲବିର ପ୍ରେସିଡେଣ୍ଟ ମାନେ ତା ଦେହରେ ରହିବେ। ତା ସହିତ ବିଜୁ ଛାତ୍ର ଜନତା ଦଳର ଭୁବନେଶ୍ୱର ଏବଂ କଟକରେ ଯେଉଁ ନୂତନ ଭାବେ ଗଢ଼ାଯାଇଛି କ୍ୟାମ୍ପସ କମିଟି, ସେ ମେମ୍ବର ମାନେ ମଧ୍ୟ ରହିବେ 29 ତାରିଖ। ଏବଂ 30 ତାରିଖ ଦିନ ଆମର ଯେଉଁମାନେ ଦଳର ସେ MLA, MP ରହିବେ, ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ରହିବେ, ସମସ୍ତ ବିଜୁ ଜନତା ଦଳର ଜିଲ୍ଲା ପରିଷଦ ମେମ୍ବର, ଇନକ୍ଲୁଡିଂ ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ଏବଂ ଭାଇସ୍ ପ୍ରେସିଡେଣ୍ଟ, ତା ସହିତ ସମସ୍ତ ବ୍ଲକର ଏବଂ ୟୁଏଲବିର ଚେୟାରମ୍ୟାନ ଏବଂ ଭାଇସ୍ ଚେୟାରମ୍ୟାନ ସେମାନେ ରହିବେ। ଆଙ୍କୁ ନେଇ ଆମର 2 ଦିନ ବୈଠକ ହେବ ଏବଂ ଭୁବନେଶ୍ୱର, କଟକ ଏବଂ ବ୍ରହ୍ମପୁର ଏ ତିନୋଟି କର୍ପୋରେସନର ମେୟର ରହିବେ ଏବଂ ସମସ୍ତ କର୍ପୋରେଟର ରହିବେ। ତେଣୁ ସମସ୍ତେ ଆଜି ଯେଉଁମାନେ ଉପସ୍ଥିତ ଅଛନ୍ତି, ବିଜୁ ଜନତା ଦଳ ତରଫରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। Thank you.
ଏଇ ଯୋଉ 2 ଦିନ ହବ, ମୁଖ୍ୟମନ୍ତ୍ରୀ ସାମିଲ ହେବେ କାର୍ଯ୍ୟକ୍ରମ?
ମୁଖ୍ୟମନ୍ତ୍ରୀ ମହୋଦୟ, ଆପଣମାନେ ଜାଣିଛନ୍ତି, ବେଙ୍ଗାଲୁରୁ ଇନଭେଷ୍ଟମେଣ୍ଟ ମିଟ୍ରେ ଅଛନ୍ତି ଏବଂ ସିଏ ସେଠୁ ତାଙ୍କୁ ଅନୁରୋଧ କରାଯାଉଛି ଏବଂ ସେ ତାଙ୍କ ନିର୍ଦ୍ଦେଶରେ ଯେହେତୁ କାର୍ଯ୍ୟକ୍ରମ ହେଉଛି ଏବଂ ତାର ପ୍ରିପାରେଟରୀ ଆମେ ମତ ବିନିମୟ କାର୍ଯ୍ୟକ୍ରମ ଆମର ଛାମୁଆ ସଂଗଠନର ସଭାପତିମାନେ ଏବଂ ପାର୍ଟିର ଅନ୍ୟ କର୍ମକର୍ତ୍ତାମାନେ ବସିକିରି ତାଙ୍କର ଅନୁମୋଦନରେ ତାକୁ ନେଉଛନ୍ତି ଏବଂ ଆମେ ଆଶା କରୁଛୁ ଯେ ସେ ଅନ୍ତତଃ ପକ୍ଷେ ଭର୍ଚୁଆଲ ଯୋଗେ ବେଙ୍ଗାଲୁରୁ ଯୋଡ଼ି ହେବେ।
ଆଉ ଗୋଟେ ପଚାରିବା ପ୍ରଶ୍ନ।
ସାର୍, ସେଇ ସେପ୍ଟେମ୍ବର 29ରେ ଭାରତୀୟ ଜନତା ପାର୍ଟିରେ ତାଙ୍କର ଗୋଟେ କାର୍ଯ୍ୟକ୍ରମ ରହୁଛି, ତ ସେମାନେ ଆଲିଗେସନ କରୁଛନ୍ତି ଯେ ଏଇଟା ଗୋଟେ କାଉଣ୍ଟର କରାହଉଛି।
ସୁର ଭାଇ ବି କହୁଛନ୍ତି ଯେ ସେ କଂଗ୍ରେସରେ ବି କ'ଣ କରୁଛନ୍ତି। ତେଣୁ ବିଭିନ୍ନ ଦଳ ଅଛି ଏବଂ ସେମାନେ ବିଭିନ୍ନ ଦଳ ତାଙ୍କ କାର୍ଯ୍ୟକ୍ରମ ନେଉଛନ୍ତି। ଆମେ କିଛି ନୂଆ କରୁନୁ। ଆପଣମାନଙ୍କର ମନେ ଥିବ, ଯେଉଁମାନେ ବି ସାମ୍ବାଦିକ ବନ୍ଧୁ ଅନେକ ଆପଣଙ୍କ ଭିତରୁ ଅଛନ୍ତି, ବିଜୁବାବୁଙ୍କ ବେଳଠୁ ବି ତା ଆଗରୁ ଯାଇ ଜାଣିଛନ୍ତି ଏବଂ ସେତେବେଳେ ବି ଜନତା ପାର୍ଟି ଥିଲାବେଳେ, ଆମର ଯୋଉ ମଦର ପାର୍ଟି ଥିଲାବେଳୁ ଆମେ ପଦଯାତ୍ରା କରୁ ଏବଂ ନବୀନଜୀଙ୍କ ନେତୃତ୍ୱରେ ଲୋକଙ୍କ ଆଶା ଆକାଂକ୍ଷାର ଦଳ ଆସିଲା ପରେ ଆଞ୍ଚଳିକ ଦଳ ମଧ୍ୟ ଆମେ ସେ କାର୍ଯ୍ୟକ୍ରମକୁ ପ୍ରତିବର୍ଷ କୋଉଥିରେ ବିଚ୍ୟୁତି ହେଇନାହିଁ। କରୋନା ଯୋଗୁଁ ହୁଏତ ସେ ଟିକେ ବ୍ୟାହତ ହେଇଛି ସାମୟିକ ଭାବରେ, କିନ୍ତୁ ସିମ୍ବଲିକ ବି ଆମେ କରିଛୁ ଏବଂ ତାକୁ ପଦଯାତ୍ରା ଯେମିତି ହେଲେ ହୁଏ। ତେଣୁ ଇଏ ନୂଆ କିଛି ନାହିଁ, କେବଳ ଆମେ ନୂଆ କଥା, ନୂଆ ଗାଥା ଏକବିଂଶ ଶତାବ୍ଦୀର ତୃତୀୟ ଦଶନ୍ଧିରେ ନବୀନ ସରକାରଙ୍କ, ନବୀନ ବାବୁଙ୍କ ନେତୃତ୍ୱରେ ଓଡ଼ିଶାର ଯେଉଁ ରୂପାନ୍ତରୀକରଣ ଏବଂ କାର୍ଯ୍ୟକ୍ରମ ନିଆଯାଉଛି, ସେ ସମ୍ପର୍କରେ ଆମେ ନିଶ୍ଚୟ ଏବଂ ଆନୁଷଙ୍ଗିକ ଭାବରେ ଆଞ୍ଚଳିକ ଦଳର ଯେଉଁ ଜନସାଧାରଣଙ୍କ ଉତ୍ଥାନ ପାଇଁ ଯେଉଁ କାର୍ଯ୍ୟକ୍ରମ, ତାକୁ ମଧ୍ୟ ଆମେ ଲୋକଙ୍କ ସାଙ୍ଗରେ କଥାବାର୍ତ୍ତା, ମତ ବିନିମୟ କରିବୁ।
ଆଜ୍ଞା, ପୂର୍ବରୁ ଯେତେ ପଦଯାତ୍ରା ହେଇଛି, କେବଳ ଆପଣ ଚିଠି ଦେଇ ଦିଅନ୍ତି ଆଉ ପଦଯାତ୍ରା ହୁଏ। କିନ୍ତୁ ଏଥର ଏତେ ପ୍ରସ୍ତୁତି କାହିଁକି ପଦଯାତ୍ରା ପୂର୍ବରୁ ଏଭଳିଆ ମିଟିଂ କରୁଛନ୍ତି?
ପ୍ରସ୍ତୁତି ବହୁତ କରୁ। ଏଥର ପ୍ରସ୍ତୁତି ସାଙ୍ଗରେ ମୁଁ କହିଦେଇଛି, କାରଣ ଅରୁଣ ବାବୁ ସେ କଥାକୁ ଉଲ୍ଲେଖ କରୁଥିଲେ ଯେ ଆମର ଯୁବ, ଛାତ୍ର, ମହିଳାର ଆପଣ ଦେଖିବେ, ଆପଣମାନେ ହିଁ ସେ ଲିଷ୍ଟକୁ ଛପେଇଛନ୍ତି ଏବଂ ତାକୁ ନୂଆ କମିଟି ହେଇଛି, ପରିବର୍ତ୍ତିତ କମିଟି କରାଯାଇଛି, ନବ କଳେବର ମୁଁ ସେ ଯୋଗୁଁ କହିଲି। ଏବଂ ତାର ଯେଉଁମାନେ ଆସିବେ, ଆମେ କୋଭିଡ ସମୟରେ ଅନ୍ୟ ସମୟରେ କେହି ଏଇ ଯୋଉ ଆମେ ବାହାରେ ସବୁ ଜିଲ୍ଲାମାନଙ୍କରେ କରିପାରିନୁ। ତେଣୁ ଏଇ ଯେତେବେଳେ ହେଲେ ନୂଆ ଉତ୍ସାହ ଉଦ୍ଦୀପନା ଅଛି ଏବଂ ତାଙ୍କୁ ସେଇଦିନ ଏଇ ଅବକାଶରେ କେବଳ ପଦଯାତ୍ରା କରିବେନି ତ ତାଙ୍କର ମତ ବିନିମୟ କଲେ ଆମ ଆଭିମୁଖ୍ୟ, ଆଞ୍ଚଳିକ ଦଳର ଆଭିମୁଖ୍ୟ ସେମାନେ ବି କ୍ଲାରିଟି ବି ରହିବ ଏବଂ ସେମାନେ ସେଇ ଯୋଗୁଁ ଆସିବେ ଏବଂ ସେମାନେ ଯୋଗ ଦେବା ପାଇଁ ଉତ୍ସାହିତ ଅଛନ୍ତି। ସେଇଥିପାଇଁ ଆମେ ଏମିତି 500 ଲୋକଙ୍କର ବସୁଥିଲୁ, ଆମେ 2000 ଲୋକ ବସୁଛୁ ଏଇ ତ।
ଆଜ୍ଞା,
ଆଜ୍ଞା, ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର 25 ବର୍ଷ ଶାସନ, ଯାହାଫଳରେ କି ତାଙ୍କର ପରିଚୟ ହିଁ କେବଳ ସାରା ଓଡ଼ିଶା, ବର୍ତ୍ତମାନ ସାରା ବିଶ୍ୱରେ ବି ଚାଲିଛି। ଏଭଳି କଣ ଆବଶ୍ୟକ ପଡ଼ିଲା ପୁଣି ଆଉଥରେ ପଦଯାତ୍ରା କରିବା ପାଇଁ?
ଆଜ୍ଞା, ସବୁ ବର୍ଷ ଆବଶ୍ୟକତା ପଡୁଛି।
କଣ ଆବଶ୍ୟକ? ମାନେ କେବଳ ଯଦି ଓଡ଼ିଶା ଜାଣିଛି, କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀ ଜାଣିଛନ୍ତି, ପ୍ରତ୍ୟେକ 4.5 କୋଟି ଓଡ଼ିଆ।
ଆଜ୍ଞା, ରଥଯାତ୍ରା ହଉଛି, ତାହେଲେ ତ ଗୋଟେ ବର୍ଷରେ ସରିଯାନ୍ତା, ସବୁ ବର୍ଷ କାହିଁ ହଉଛି? ତେଣୁ ସେ ଘୋଷଯାତ୍ରା ହବ, ରଥଯାତ୍ରା ହବ, ସବୁ ହବ।
ରଥଯାତ୍ରା ପଦଯାତ୍ରା ଭିତରେ ବହୁତ ଫରକ ରହୁଛି। କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପରିଚୟ ନା ଆପଣଙ୍କ ପରିଚୟ?
ଆଜ୍ଞା।
କେନ୍ଦ୍ର ଅବହେଳା କଥା ଉଠିବ ପଦଯାତ୍ରା ବେଳେ? କେନ୍ଦ୍ର ଅବହେଳା କଥା ଉଠିବ ନା ନାହିଁ?
ହଁ, ଏଜେଣ୍ଡା ତାର ଚାଲିଛି। ଯୋଉ ମତ ବିନିମୟ ଭିତରେ ଯାହା ନିର୍ଯାସ ହବ, ତାକୁ ନେଇକି ଆମେ ଆଗକୁ ଯିବୁ।
ଆଜ୍ଞା, ଏଇ ଯୋଉ 2 ଦିନ କାର୍ଯ୍ୟକ୍ରମ, ଜେପି ନଡ୍ଡା ଆସିବେ, କେନ୍ଦ୍ରୀୟ ନେତୃତ୍ୱ ଆସୁଛନ୍ତି, କହୁଛନ୍ତି ଆମେ ଓଡ଼ିଶାରେ ସରକାର ଗଠନ କରିବୁ ଆଉ 16 ଲୋକସଭା ଆସନ ଜିତିବୁ ବୋଲି ବିଜେପି ନେତୃତ୍ୱ କହୁଛନ୍ତି। ଏହାର ଆଧାର କଣ ନା?
ମୁଁ ଜାଣିନି ଜ୍ୟୋତିଷ ସେ ଜାଣିଛନ୍ତି କି ନାହିଁ କିମ୍ବା ତାଙ୍କର କ'ଣ ଅବଧାରଣା ଥିବ, କାଲକୁଲେସନ ଥିବ, କିନ୍ତୁ ଏଇଟା ନିଶ୍ଚିତ ଯେ ସେମାନେ ଆଠଟି ଜିତିଥିଲେ ବା ଜିତିଛନ୍ତି, ବର୍ତ୍ତମାନ ବି ଅଛନ୍ତି ଆଠଟି ସାଂସଦ। ସେଟା ବଢିବ କି କମିବ, ସେଟା ଭବିଷ୍ୟତ କହିବ। କିନ୍ତୁ ଜନସାଧାରଣଙ୍କ ଯାହା ମନୋଭାବ, ସେଟା ସେମାନେ ନିଜେ ଆକଳନ କରୁଥିବେ। ଆମେ ସେ ବିଷୟରେ କମେଣ୍ଟ ଦେବାକୁ ଚାହୁଁ, ତାଙ୍କ କାଲକୁଲେସନ ସେ କରୁଛନ୍ତି।
ଆପଣଙ୍କର ଗତ ପଞ୍ଚାୟତ ଏବଂ ସହରାଞ୍ଚଳ ନିର୍ବାଚନ ସ୍ପଷ୍ଟ ପ୍ରମାଣ ହେଉଛି ଭବିଷ୍ୟତରେ କ'ଣ ହବ। ତେଣୁ ସେ ସମ୍ପର୍କରେ ଟିପ୍ପଣୀ ଦେବା ଆବଶ୍ୟକ ନାହିଁ। ଜନସାଧାରଣ ସେ କଥା
ନାଡାଙ୍କୁ କାଉଣ୍ଟର ନୁହଁ ତ 29, 30।
ଆମେ ଆପଣଙ୍କୁ ବାରମ୍ବାର କହୁଛୁ ଯେ ଯୁବ, ଛାତ୍ର, ମହିଳାର ନୂଆ କମିଟି ଗଠନ କରାଯାଇଛି ଏବଂ ବହୁତ ନୂତନ ସଦସ୍ୟଙ୍କୁ ନିଆଯାଇଛି। ତା ସାଥିରେ ପଞ୍ଚାୟତ ଏବଂ ସହରାଞ୍ଚଳ ନିର୍ବାଚନ ହେଇଛି, ବହୁତ ନୂତନ ପ୍ରତିନିଧି ଜିତିଛନ୍ତି। ତେଣୁକରି ଆମର ଯେହେତୁ ପ୍ରତିବର୍ଷ ପଦଯାତ୍ରା କାର୍ଯ୍ୟକ୍ରମ ହେଉଛି, ତା ପୂର୍ବରୁ ଆମେ ତାକୁ ପ୍ରସ୍ତୁତି ବୈଠକ କରୁଛୁ। ମୁଁ ଆପଣଙ୍କୁ କହିସାରିଛି, ଟପିକ୍ ହେଉଛି ବିଜୁ ଜନତା ଦଳ ଏକ ସାମୂହିକ ଆନ୍ଦୋଳନ ପଦଯାତ୍ରା ପ୍ରସ୍ତୁତି ବୈଠକ।
ପ୍ରସ୍ତୁତି ଏବଂ ମତ ବିନିମୟ ତା ସାଙ୍ଗରେ କରିବୁ। ଧନ୍ୟବାଦ।
ଆମେ ଦେଖୁଥିଲେ ବିଜୁ ଜନତା ଦଳ ପକ୍ଷରୁ ପ୍ରେସ୍ ମିଟ୍। ଗାନ୍ଧୀ ଜୟନ୍ତୀରୁ ନଭେମ୍ବର ପର୍ଯ୍ୟନ୍ତ ମାସେ ଧରି ଚାଲିବ ବିଜେଡିର ପଦଯାତ୍ରା ଏବଂ 29ରେ ରହିଛି ପଦଯାତ୍ରା ପ୍ରସ୍ତୁତି ବୈଠକ ଏବଂ 29ରୁ 30 2 ଦିନ ଧରି ଭୁବନେଶ୍ୱରରେ ବିଜେଡିର ପ୍ରଶିକ୍ଷଣ ଶିବିର ମଧ୍ୟ ଅନୁଷ୍ଠିତ ହେବ। ଏ ସମ୍ପର୍କିତ ବିସ୍ତୃତ ସୂଚନା ଦେଉଥିଲେ ଆମେ ଦେଖୁଥିଲେ ବିଜୁ ଜନତା ଦଳ ପକ୍ଷରୁ ପ୍ରେସ୍ ମିଟ୍।